Morning, students. Last time ଆମେ ଡିସ୍କସ୍ କରୁଥିଲେ about the law of variable proportions. ମନେ ପକାଅ, ଏ ଟେବୁଲ୍ କରିଥିଲି, ଏ ଡାଇଗ୍ରାମ କରିଥିଲି, ଓକେ। ମୁଁ କହିଥିଲି that there are three stages of the law of variable proportions: stage 1, stage 2, stage 3. Stage 1 is increasing returns, ଯାହାକୁ ଆମେ ଓଡ଼ିଆରେ କହିଥିଲେ ବର୍ଦ୍ଧିଷ୍ଣୁ ଉତ୍ପନ୍ନ। ଷ୍ଟେଜ୍ 2 ହେଉଛି ଡିମିନିସିଂ ରିଟର୍ଣ୍ଣସ୍, ଯାହାକୁ ଓଡ଼ିଆରେ କୁହାଯାଉଥିଲା ହ୍ରାସମାନ ଉତ୍ପନ୍ନ। ଷ୍ଟେଜ୍ 3 ହେଉଛି ନେଗେଟିଭ୍ ରିଟର୍ଣ୍ଣସ୍ ବା ଋଣାତ୍ମକ ଉତ୍ପନ୍ନ। ଏବଂ ସବୁବେଳେ ମନେ ରଖ, ମାର୍ଜିନାଲ ପ୍ରଡକ୍ଟ ବା ସୀମାନ୍ତ ଉତ୍ପାଦ ଉତ୍ପାଦନ ପ୍ରାରମ୍ଭିକ ସ୍ତରରେ ପ୍ରଥମେ ବୃଦ୍ଧି ପାଏ। ଦେଖ, ଏଇଟା ପ୍ରଥମେ ବୃଦ୍ଧି ପାଇଛି ସୀମାନ୍ତ ଉତ୍ପାଦ। ଦ୍ୱିତୀୟ ସ୍ତରରେ ଏହା ହ୍ରାସ ପାଏ, ସର୍ବନିମ୍ନ ସ୍ତରରେ ପହଞ୍ଚେ, ଜିରୋରେ ପହଞ୍ଚେ। ତାପରେ ତୃତୀୟ ସ୍ତରରେ ଏହା ନେଗେଟିଭ୍ ହୁଏ ବା ଋଣାତ୍ମକ ହୁଏ। ତେଣୁ ପ୍ରଥମ ସ୍ତର ନାଁ ହେଉଛି ବର୍ଦ୍ଧିଷ୍ଣୁ ଉତ୍ପନ୍ନ, ଦ୍ୱିତୀୟ ସ୍ତରର ନାଁ ହେଉଛି ହ୍ରାସମାନ ଉତ୍ପନ୍ନ, ତୃତୀୟ ଉତ୍ପନ୍ନ ହେଉଛି ଋଣାତ୍ମକ ଉତ୍ପନ୍ନ ହେଲା। So all this we have discussed last time. ଆଜି ଆଉ ତା ବିଷୟରେ ଡିସ୍କସ୍ କରିବା ନାହିଁ। Today we shall start a new chapter, that is cost, cost of production, revenue and supply ବା ଉତ୍ପାଦନ ପରିବ୍ୟୟ। ରେଭିନ୍ୟୁ ମାନେ ଆୟ ଆଉ ସପ୍ଲାଏ ମାନେ ଯୋଗାଣ। ଫାର୍ଷ୍ଟ ଆମେ ଆସିବା କଷ୍ଟ ଆଉ କଷ୍ଟ ଅଫ୍ ପ୍ରଡକ୍ସନ୍, ଉତ୍ପାଦନ ପରିବ୍ୟୟ। ଉତ୍ପାଦନ ପରିବ୍ୟୟ କହିଲେ ଆମେ ବୁଝିବା, ଉତ୍ପାଦନ ପ୍ରକ୍ରିୟାରେ ଉତ୍ପାଦକ ଉତ୍ପାଦନ ସାଧନମାନଙ୍କୁ ନେଇ ଉତ୍ପାଦନ ବା ଉତ୍ପାଦିତ ଦ୍ରବ୍ୟ ଉତ୍ପାଦନ କରିଥାନ୍ତି। ତ ଉତ୍ପାଦନ ପ୍ରକ୍ରିୟାରେ ଉତ୍ପାଦନ କରିବା ପାଇଁ ହେଲେ, ଦ୍ରବ୍ୟ ଉତ୍ପାଦନ କରିବା ପାଇଁ ହେଲେ, ସେବା ଉତ୍ପାଦନ କରିବା ପାଇଁ ହେଲେ ଆମକୁ କେତେ ଗୁଡ଼ିଏ ସାଧନର ସାହାଯ୍ୟ ନେବାକୁ ପଡ଼ିଥାଏ। ସେ ସାଧନ ଗୁଡ଼ିକକୁ ବା ସେ ସାଧନ ଗୁଡ଼ିକର ଆୟ ଗୁଡ଼ିକୁ, ସାଧନମାନେ ଯେଉଁ ଆୟ ପାଇଥାନ୍ତି, ସେ ଆୟ ଗୁଡ଼ିକ ହେଉଛି ସାଧନମାନଙ୍କର ତ ଆୟ, ମାତ୍ର ସେଇଟା ହେଉଛି ଉତ୍ପାଦକଙ୍କର, ସେଇଟା ହେଉଛି ଖର୍ଚ୍ଚ, ସେଇଟା ହେଉଛି ଉତ୍ପାଦକଙ୍କର ପରିବ୍ୟୟ, କଷ୍ଟ। ତାହେଲେ କେତେ ପ୍ରକାର କଷ୍ଟ ଅଛି, ତାକୁ ଆମେ ଆଜି ଡିସ୍କସ୍ କରିବା। ହେଲା, ଫାଷ୍ଟ କଷ୍ଟ ମୁଁ ଅଲରେଡ଼ି ଡିସ୍କସ୍ କରିସାରିଛି, ସେଟା ଆଉ ଥରେ ଖାଲି ଲେଖିଦେଉଛି। ଫାଷ୍ଟ ଆମର ଥିଲା, ପ୍ରଥମ କଷ୍ଟ ଥିଲା, ମୁଁ ଏଇଠି ଲେଖିଦେଉଛି, ସ୍ଥିର ପରିବ୍ୟୟ, ପରିବର୍ତ୍ତୀ ପରିବ୍ୟୟ। ମୁଁ ଏଇ ଲାଷ୍ଟ କ୍ୱେଶ୍ଚନ୍ ପଢ଼ିଲା ବେଳେ ବୁଝେଇଥିଲି ସ୍ଥିର ପରିବ୍ୟୟ କ'ଣ ନା machineries, equipments, all types of କଳ କବ୍ଜା ଇତ୍ୟାଦି। ଆଉ ଭେରିଏବୁଲ୍ କଷ୍ଟ କ'ଣ, ପରିବର୍ତ୍ତୀ ପରିବ୍ୟୟ କ'ଣ ନା ଯାହା ଉତ୍ପାଦନରେ ଆମର କଞ୍ଚାମାଲ, ସେମି ଫିନିଶ୍ଡ ପ୍ରଡକ୍ଟସ୍, ଏସବୁ ହେଉଛି ଆମର ଭେରିଏବୁଲ୍ କଷ୍ଟ ବା ପରିବର୍ତ୍ତିତ ପରିବ୍ୟୟ। ତାହେଲେ ଫାଷ୍ଟ ହେଉଛି ସ୍ଥିର ଓ ପରିବର୍ତ୍ତୀ ପରିବ୍ୟୟ। ପରିବର୍ତ୍ତୀ ପରିବ୍ୟୟ ଏଇଟା ମୁଁ ଡିସ୍କସ୍ କରିସାରିଛି, ଆଉ ଆଜି କହିବିନି ତା ବିଷୟରେ। ହେଲା, ଫାଷ୍ଟ ଏଇଟା। ସେକେଣ୍ଡକୁ ଆସିବା, monetary cost and real cost ବା ମୌଦ୍ରିକ ଓ ବାସ୍ତବ ପରିବ୍ୟୟ। ମୌଦ୍ରିକ ଓ ବାସ୍ତବ ପରିବ୍ୟୟ। ମୌଦ୍ରିକ ପରିବ୍ୟୟ ମାନେ କ'ଣ? Monetary cost and real cost. Monetary cost is a cost which enters into the accountant's register of a company. ବା କମ୍ପାନୀର ବା ଉତ୍ପାଦକଙ୍କର ଯିଏ ଆକାଉଣ୍ଟାଣ୍ଟ ଥିବେ, ସେ ଆକାଉଣ୍ଟାଣ୍ଟଙ୍କର ହିସାବ ଖାତାରେ ଯେଉଁ ଖର୍ଚ୍ଚ ଉଲ୍ଲେଖିତ ହୋଇଥାଏ, ତାକୁ ଆମେ କହିବା ମୌଦ୍ରିକ ପରିବ୍ୟୟ। ଅର୍ଥାତ୍ ଉତ୍ପାଦନ ପ୍ରକ୍ରିୟାରେ ଉତ୍ପାଦକ ଭୂମି, ଶ୍ରମ, ପୁଞ୍ଜି ଇତ୍ୟାଦିଙ୍କୁ ଯେଉଁ କାର୍ଯ୍ୟରେ ଲଗେଇଥାନ୍ତି, ତାର ପ୍ରାପ୍ୟ ତାଙ୍କୁ ପ୍ରଦାନ କରିଥାନ୍ତି। ଭୂମି ପାଇବ ଅଧିଶେଷ, ଶ୍ରମ ପାଇବ ମଜୁରୀ, ପୁଞ୍ଜି ପାଇବ ସୁଧ। ତେଣୁ ଏମାନଙ୍କର ଯେଉଁ ପରିବ୍ୟୟ ଅଛି, ଯେଉଁ ଖର୍ଚ୍ଚ ଅଛି, ଯାହା ମୁଦ୍ରା ଆକାରରେ ପ୍ରକାଶିତ ହୋଇଥାଏ, ଏ ସମସ୍ତ ଖର୍ଚ୍ଚକୁ ଆମେ କହିବା ମୌଦ୍ରିକ ପରିବ୍ୟୟ। ଦେଖ, କମ୍ପାନୀର transport cost, electricity charge, insurance charge, ଲେବରମାନଙ୍କର wage, ଜମିର ଭଡ଼ା ବା ଯାହାକୁ ଆମେ ଅଧିଶେଷ ବୋଲି କହୁଛୁ, ରେଣ୍ଟ, ଯେଉଁ ଲୋନ୍ ଆଣିଥିବେ ତାର ଇଣ୍ଟରେଷ୍ଟ, ଏ ସବୁ ହେଉଛି ମୁଦ୍ରା ଆକାରରେ ପ୍ରଦାନ କରାଯାଇଥାଏ। ତେଣୁ ଉତ୍ପାଦନ ପ୍ରକ୍ରିୟାରେ ଉତ୍ପାଦକ ଯେଉଁ ସବୁ ଖର୍ଚ୍ଚ କରିଥାନ୍ତି ଯାହା ମୁଦ୍ରା ଆକାରରେ ପ୍ରକାଶିତ ହୋଇପାରିବ, ଏ ସବୁ ହେଉଛି ମୌଦ୍ରିକ ପରିବ୍ୟୟ। ହେଲା। ସେକେଣ୍ଡ ହେଉଛି ବାସ୍ତବ ପରିବ୍ୟୟ। ବାସ୍ତବ ପରିବ୍ୟୟ କ'ଣ? ରିଅଲ କଷ୍ଟ କ'ଣ ନା, real cost is a cost which is not expressed in terms of money, which is expressed in terms of sufferings, pain, pleasure, toils, difficulties, inconveniences. ଅର୍ଥାତ୍ ଉତ୍ପାଦନ ପ୍ରକ୍ରିୟାରେ ଶ୍ରମିକ ଯେଉଁ କଷ୍ଟ, ତ୍ୟାଗ, ଯନ୍ତ୍ରଣା, ଅସୁବିଧା ଅନୁଭବ କରିଥାନ୍ତି, ତାହା ତାଙ୍କୁ କହନ୍ତି ବାସ୍ତବ ପରିବ୍ୟୟ। ମନେକର ଜଣେ ଶ୍ରମିକ ଗୋଟେ କୋଇଲା ଖଣିରେ କାମ କରୁଛନ୍ତି। ସେ ଦୈନିକ 500 ଟଙ୍କା ତାଙ୍କର ମଜୁରୀ ପାଇଥାନ୍ତି। ସେଇ 500 ଟଙ୍କାଟା ହେଉଛି ମୌଦ୍ରିକ ପରିବ୍ୟୟ। କିନ୍ତୁ ସେ ଯେଉଁ କୋଇଲା ଖଣି ଭିତରେ କାମ କରୁଥାନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଥାଏ, ଜୀବନ ପ୍ରତି କଷ୍ଟ କରିକି ସେ କୋଇଲା ଉତ୍ତୋଳନ କରିଥାନ୍ତି। ତାଙ୍କର ପ୍ରତ୍ୟେକ ମୁମେଣ୍ଟରେ ଲାଇଫ୍ ରିସ୍କ ଅଛି। ହେଲା, ଯେଉଁ କଷ୍ଟ, ଯେଉଁ ତ୍ୟାଗ ସେ ଅନୁଭବ କରିଥାନ୍ତି, ଯେଉଁ ଅସୁବିଧା ସେ ଅନୁଭବ କରିଥାନ୍ତି, ସେଇ ଅସୁବିଧା ଗୁଡ଼ାକ ଆମକୁ ଆମେ କହିବା ଯେ ବାସ୍ତବ ପରିବ୍ୟୟ। ତା ପାଇଁ ସେ କୌଣସି ମୁଦ୍ରା ପାଇନଥାନ୍ତି, କିନ୍ତୁ ସେ କଷ୍ଟ ସେ ଅନୁଭବ କରିଥାନ୍ତି, ତ୍ୟାଗ ସେ ସ୍ୱୀକାର କରିଥାନ୍ତି, ତାକୁ ଆମେ କହିବା ବାସ୍ତବ ପରିବ୍ୟୟ। ହେଲା। ଥାର୍ଡ, ଦୃଶ୍ୟମାନ ଓ ଲୁକାୟିତ ପରିବ୍ୟୟ। ଦୃଶ୍ୟମାନ ଓ ଲୁକାୟିତ ପରିବ୍ୟୟ। ଦୃଶ୍ୟମାନ ପରିବ୍ୟୟ କ'ଣ ନା, ଦେଖ, ମୌଦ୍ରିକ ପରିବ୍ୟୟଟା ହେଉଛି ଦୃଶ୍ୟମାନ ପରିବ୍ୟୟ। ଯେଉଁ ପରିବ୍ୟୟ ମୁଦ୍ରା ଆକାରରେ ପ୍ରକାଶିତ ହୋଇଥାଏ, ଯେଉଁ ପରିବ୍ୟୟ ହିସାବ ରକ୍ଷକଙ୍କ ବା ଆକାଉଣ୍ଟାଣ୍ଟଙ୍କର ଖାତାରେ ଉଲ୍ଲେଖିତ ହୋଇଥାଏ। ଯଦି କମ୍ପାନୀରେ ଟଙ୍କାଟେ ମଧ୍ୟ ଖର୍ଚ୍ଚ ହୁଏ, ସେ ଟଙ୍କାଟା ମଧ୍ୟ ସେ ଆକାଉଣ୍ଟାଣ୍ଟଙ୍କ ରେଜିଷ୍ଟରରେ ସେ ଏଣ୍ଟର କରିଥିବେ। ତେଣୁ ସେ ସମସ୍ତ ପରିବ୍ୟୟ ହେଉଛି ଆମର ଦୃଶ୍ୟମାନ ପରିବ୍ୟୟ। ଏହା ଦେଖାଯାଉଥାଏ, ଏହା ଟଙ୍କା ଆକାରରେ ପ୍ରକାଶିତ ହୋଇଥାଏ, ତେଣୁ ଏଇଟା ହେଉଛି ଦୃଶ୍ୟମାନ ପରିବ୍ୟୟ। କିନ୍ତୁ ଲୁକାୟିତ ପରିବ୍ୟୟ ହେଉଛି ଯେଉଁ ପରିବ୍ୟୟ ଉତ୍ପାଦନ ପ୍ରକ୍ରିୟାରେ ଉକ୍ତ ପରିବ୍ୟୟଟି ଖର୍ଚ୍ଚ କରାହେଇଥାଏ, କିନ୍ତୁ ତାହା ହିସାବ ରକ୍ଷକଙ୍କ ଖାତାରେ ଏଣ୍ଟର ହେଇନଥାଏ, ଆକାଉଣ୍ଟାଣ୍ଟଙ୍କ ରେଜିଷ୍ଟରରେ ଏଣ୍ଟର ହେଇନଥାଏ ଏବଂ ଏହା ଖର୍ଚ୍ଚ ତ ହେଇଥାଏ, କିନ୍ତୁ ତାର କୌଣସି ରେକର୍ଡ଼ ନଥାଏ ଏବଂ ସେଥିପାଇଁ ସେ କୌଣସି ପ୍ରାପ୍ୟ କାହାକୁ ପ୍ରଦାନ କରାଯାଇ ନଥାଏ। ଏଇଟା ହେଉଛି ଲୁକାୟିତ, ମାନେ ଲୁଚିକି ଅଛି। କ'ଣ ଆର ଉଦାହରଣ ହେଇପାରିବ? ଆର ଉଦାହରଣ, ଆକୁ ମଧ୍ୟ କହନ୍ତି ଆରୋପିତ ପରିବ୍ୟୟ। ଆରୋପିତ ପରିବ୍ୟୟ ମାନେ ହେଉଛି ଯେଉଁ ଖର୍ଚ୍ଚ ଉତ୍ପାଦକଙ୍କର ନିଜସ୍ୱ ମାଲିକାନାରେ ଥିବା ସାଧନ ଗୁଡ଼ିକୁ ସେ ଉତ୍ପାଦନରେ ବ୍ୟବହାର କରିଥାନ୍ତି, କିନ୍ତୁ ତା ପାଇଁ କିଛି ପ୍ରାପ୍ୟ ନେଇନଥାନ୍ତି। ମନେକର ମୁଁ ଜଣେ ଉତ୍ପାଦକ, ମୋର ପାଖରେ ଲକ୍ଷେ ଟଙ୍କା ଅଛି। ମୁଁ ଲକ୍ଷେ ଟଙ୍କାକୁ ମୋର ବିଜନେସରେ ମୁଁ ଖର୍ଚ୍ଚ କରିଛି। ତାହେଲେ ଲକ୍ଷେ ଟଙ୍କାର ସୁଧ କ'ଣ ମୁଁ ନେବି? କେବେ ବି ନେବିନି। ଯଦି ମୁଁ ଲକ୍ଷେ ଟଙ୍କା ବ୍ୟାଙ୍କରୁ ଆଣିଥାନ୍ତି, ତାହେଲେ ବ୍ୟାଙ୍କକୁ ସୁଧ ଦେଉଥାନ୍ତି ଏବଂ ସେ ସୁଧଟା ଆକାଉଣ୍ଟାଣ୍ଟ ତା ରେଜିଷ୍ଟର ଲେଖିଥାନ୍ତା। କିନ୍ତୁ ମୁଁ ଯେହେତୁ ନିଜ ପଇସା ମୁଁ ନିଜେ ଖର୍ଚ୍ଚ କରିଛି, ସେ ପଇସାର ସୁଧ ମୁଁ ନିଜେ କେବେ ନେବି ନାହିଁ। ମନେକର ମୋର ନିଜ ଜାଗାରେ ମୁଁ ଶିଳ୍ପ ଇଣ୍ଡଷ୍ଟ୍ରି କରିଛି। ମୋ ଜାଗାରେ ମୁଁ କରିଥିବାରୁ ମୋ ଜାଗାର ଭଡ଼ା କ'ଣ ମୁଁ ନେବି? ମୁଁ ନେବିନି। ମନେକର ମୋ ଫ୍ୟାକ୍ଟ୍ରିର ମୁଁ ନିଜେ ମ୍ୟାନେଜର ହେଇ କାମ କରୁଛି। ମୁଁ ଯଦି କାହାକୁ ବାହାର ଲୋକଙ୍କୁ ମ୍ୟାନେଜର ରଖିଥାନ୍ତି, ତାଙ୍କୁ ମାସକୁ ମାସ ଦରମା ଦେଉଥାନ୍ତି। ମୁଁ ଯେହେତୁ ନିଜେ ମ୍ୟାନେଜର, ମୁଁ ଦରମା ନିଜେ ନେବିନି। ତେଣୁ ସେ ଜାଗାରେ ମୁଁ ଯେଉଁ ଖର୍ଚ୍ଚ ଗୁଡ଼ାକ କଲି, ଯେଉଁ ସାଧନ ଗୁଡ଼ାକ ମୋ ମାଲିକାନାରେ ଅଛି ଏବଂ ତାକୁ ମୁଁ ନିଜେ ବ୍ୟବହାର କରିଛି ମୋ ଉତ୍ପାଦନରେ, ସେଇ ମାଲିକାନାରେ ଥିବା ସାଧନ ଗୁଡ଼ିକର ପ୍ରାପ୍ୟ ଗୁଡ଼ାକ ଦିଆଯାଏ ନାହିଁ। ତେଣୁ ତାହା ଆକାଉଣ୍ଟାଣ୍ଟଙ୍କ ରେଜିଷ୍ଟରରେ ବା ହିସାବ ରକ୍ଷକଙ୍କ ଖାତାରେ ଉଲ୍ଲେଖିତ ହୁଏ ନାହିଁ। ତେଣୁ ତାକୁ ଆମେ କହୁଛୁ ଲୁକାୟିତ ପରିବ୍ୟୟ ବା ଆରୋପିତ ପରିବ୍ୟୟ। ଆରୋପିତ ପରିବ୍ୟୟ କ'ଣ ନା, ସେଇ ପରିବ୍ୟୟ ଯାହା ଉତ୍ପାଦକଙ୍କ ନିଜସ୍ୱ ମାଲିକାନାରେ ଥିବା ସାଧନ ଗୁଡ଼ିକ ଉତ୍ପାଦନରେ ବ୍ୟବହାର କରିଥାନ୍ତି ଏବଂ ତା ଫଳରେ ତାର ପ୍ରାପ୍ୟ ସେ ନେଇନଥାନ୍ତି। ତେଣୁ ତାହା ଲୁକାୟିତ ହୋଇଥାଏ। ତେଣୁ ଏଇଟା ହେଉଛି ଦୃଶ୍ୟମାନ ଓ ଲୁକାୟିତ ପରିବ୍ୟୟ। ଆକୁ ଦୃଶ୍ୟମାନକୁ କହନ୍ତି ଏକ୍ସପ୍ଲିସିଟ୍ କଷ୍ଟ, ଲୁକାୟିତ ପରିବ୍ୟୟକୁ କହନ୍ତି implicit cost. Explicit cost and implicit cost. ହେଲା। ଚାରି ଆସିବା। ଚାରି ଆଉ କ'ଣ ଅଛି ଦେଖିବା। ଅପରଚ୍ୟୁନିଟି କଷ୍ଟ। ଅପରଚ୍ୟୁନିଟି କଷ୍ଟ ମାନେ ବିକଳ୍ପ ପରିବ୍ୟୟ। ବିକଳ୍ପ ପରିବ୍ୟୟ।
ଅପରଚ୍ୟୁନିଟି କଷ୍ଟ ବା ବିକଳ୍ପ ପରିବ୍ୟୟ। ବିକଳ୍ପ ପରିବ୍ୟୟ କହିଲେ ଆମେ ବୁଝିବା ବା opportunity cost means the cost of the next best alternative foregone. Next best alternative foregone. ତାହେଲେ ବିକଳ୍ପ ପରିବ୍ୟୟର ଅର୍ଥ ହେଉଛି ପରିତ୍ୟକ୍ତ ହୋଇଥିବା ସର୍ବୋତ୍ତମ ବିକଳ୍ପର ପରିବ୍ୟୟକୁ, ପରିତ୍ୟକ୍ତ ହୋଇଥିବା ସର୍ବୋତ୍ତମ ବିକଳ୍ପର ପରିବ୍ୟୟକୁ ଆମେ କହିବା ବିକଳ୍ପ ପରିବ୍ୟୟ। ଦେଖ, ଆମ ପାଖରେ ଯେଉଁ ସାଧନ ଅଛି, ସେ ସାଧନକୁ ଆମେ ଗୋଟେ କାର୍ଯ୍ୟରେ ଲଗେଇ ପାରିବା। ଆମେ ଏକା ସାଙ୍ଗରେ ଗୋଟେ ସାଧନକୁ ଦୁଇଟି କାର୍ଯ୍ୟରେ ଲଗେଇ ପାରିବା ନାହିଁ। ତେଣୁ ଗୋଟିଏ କାର୍ଯ୍ୟରେ ଲଗେଇବା ଦ୍ୱାରା କ'ଣ ହେଉଛି? ଆମେ ଅନ୍ୟ ଗୋଟେ କାର୍ଯ୍ୟରେ ଲଗେଇବା ଠାରୁ ଆମେ ବଞ୍ଚିତ ହେଉଛୁ, ଆମେ ସେଥିରୁ ବାଦ ପଡ଼ିଯାଉଛୁ। ତେଣୁ ଯେଉଁ କାର୍ଯ୍ୟରେ ଆମେ ବିକଳ୍ପ, ଯେଉଁ କାର୍ଯ୍ୟରେ ଆମେ ଆମ ସମ୍ବଳକୁ ଲଗେଇଲେ ନାହିଁ, ସେଇଟା ହେଉଛି ଲଗେଇଥିବା ସମ୍ବଳର ଏଇଟା ହେଉଛି ବିକଳ୍ପ। ବେଷ୍ଟ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେବି। ଜଣେ ଶ୍ରମିକଙ୍କ, ଜଣେ କୃଷକଙ୍କର ଗୋଟେ ଏକର ଜମି ଅଛି। ସେ ଏକର ଜମିରେ ଧାନ ଚାଷ କରିଛନ୍ତି। ଧାନ ଚାଷ କରିବା ଦ୍ୱାରା ସେ ମନେକର ବର୍ଷକୁ 10,000 ଟଙ୍କା ସେ ଧାନ ଚାଷରୁ ପାଉଛନ୍ତି। ଯଦି ସେ ସେ ଜମିରେ ଧାନ ନ କରି ଆଖୁ ଚାଷ କରିଥାନ୍ତେ, ତାହେଲେ ସେ ମନେକର 15,000 ଟଙ୍କା ପାଇଥାନ୍ତେ। ତେଣୁ ଧାନ ଚାଷ କରିବା ଦ୍ୱାରା ସେ ଆଖୁ ଚାଷ କରିବାରୁ ବଞ୍ଚିତ ହେଲେ, କାରଣ ଗୋଟିଏ ଜମିରେ ଏକ ସମୟରେ ଧାନ ଆଉ ଆଖୁ ଉଭୟ କରିହେବନି। ଯେ ଧାନ କରିବ, ଆଖୁ କରିପାରିବନି, ଆଖୁ କଲେ ଧାନ କରିପାରିବନି। ତେଣୁ ଧାନ ଚାଷ କରିଥିବା ଦ୍ୱାରା ସେ ଆଖୁ ଚାଷରୁ ବଞ୍ଚିତ ହେଲେ। ଧାନ ଚାଷରୁ ସେ 10,000 ଟଙ୍କା ପାଉଥିଲେ, ଆଖୁ ଚାଷ କରିଥିଲେ 15,000 ପାଇଥାନ୍ତେ। ତେଣୁ ଆଖୁ ଚାଷଟା ହେଉଛି ଧାନ ଚାଷର ବିକଳ୍ପ ପରିବ୍ୟୟ ହେଲା। ସମ୍ବଳ ଗୁଡ଼ାକର ଆମର ବିକଳ୍ପ ବ୍ୟବହାର ରହିଛି। ପ୍ରତ୍ୟେକ ସମ୍ବଳର ଆମେ ବିଭିନ୍ନ ବ୍ୟବହାର ତାର ରହିଛି। ତୁମେ ଗୋଟିଏ ବ୍ୟବହାର କରିଦେଲା ମାନେ ଅନ୍ୟ ବ୍ୟବହାର ଗୁଡ଼ାକରୁ ତୁମେ ବଞ୍ଚିତ ହେବ। ତୁମମାନଙ୍କ ପାଇଁ ସମୟ ଗୋଟେ ସମ୍ବଳ। ତୁମେ ଯଦି ସମୟକୁ ପାଠପଢ଼ାରେ ଲଗେଇଲ, ସେଇ ସମୟରେ ଏକା ସମୟରେ ତୁମେ କ'ଣ ଆଉ କିଛି କାମ କରିପାରିବ? କରିପାରିବନି। ତୁମେ ମନେକର ଗୋଟେ ସମୟରେ ସିନେମା ଦେଖିଲ ଟିଭିରେ ବସିକି, ତାହେଲେ ସେଇ ସମୟରେ ପାଠ ପଢ଼ି ପାରିବନି। ତେଣୁ ଏଠି ସିନେମା ଦେଖାଟା ହେଉଛି ପାଠ ପଢ଼ାର ବିକଳ୍ପ ହେଇଗଲା। ତେଣୁ ବିକଳ୍ପ ପରିବ୍ୟୟ ମାନେ ସମ୍ବଳକୁ ଗୋଟିଏ ବାଟରେ ବ୍ୟବହାର କଲେ ଆମେ ଅନ୍ୟ ସବୁ ବାଟରୁ ତାକୁ ବ୍ୟବହାର କରିବାକୁ ଆମେ ବଞ୍ଚିତ ହୁଅନ୍ତି। ତେଣୁ ଅନ୍ୟ ବାଟ ଗୁଡ଼ାକ, ଅନ୍ୟ ପନ୍ଥା ଗୁଡ଼ାକ ହେଉଛି ଉକ୍ତ ପନ୍ଥାର ବିକଳ୍ପ ହେଲା। ତେଣୁ ଏଇଟା ହେଉଛି ବିକଳ୍ପ ପରିବ୍ୟୟ। ତାପରେ ଆସିବ ଆମର ନେକ୍ସଟ ଆଉ କ'ଣ ପରିବ୍ୟୟ ଅଛି ଦେଖିବା। ଆଉ ଅଛି ହାରାହାରି ପରିବ୍ୟୟ ଆଉ ସୀମାନ୍ତ ପରିବ୍ୟୟ। 5 ହେଉଛି ହାରାହାରି ଓ ସୀମାନ୍ତ ପରିବ୍ୟୟ। ହାରାହାରି ଓ ସୀମାନ୍ତ ପରିବ୍ୟୟ। ହାରାହାରି ଓ ସୀମାନ୍ତ ପରିବ୍ୟୟ। ହାରାହାରି ପରିବ୍ୟୟ ହେଉଛି, ହାରାହାରି ପରିବ୍ୟୟ କହିଲେ ବୁଝିବା ମୋଟ ପରିବ୍ୟୟ ଡିଭାଇଡେଡ୍ ବାଇ ମୋଟ ଉତ୍ପାଦିତ ଦ୍ରବ୍ୟ। ହାରାହାରି ମାନେ ସବୁବେଳେ କ'ଣ ନା ମୋଟ ଡିଭାଇଡେଡ୍ ବାଇ ନମ୍ବର। ମୁଁ ଯଦି କହିବି 5ଟି ପିଲାଙ୍କର ମୋଟ ବୟସ ହେଉଛି 100, ତାହେଲେ ୟାଙ୍କର ହାରାହାରି ବୟସ କେତେ ନା ମୋଟ ବୟସ ହେଲା 100, 100 ଡିଭାଇଡେଡ୍ ବାଇ 5ଟା ପିଲା, 5 ସମାନ 20 ବର୍ଷ। ତାହେଲେ ପ୍ରତ୍ୟେକ ପିଲାଙ୍କର ହାରାହାରି ବର୍ଷ ହେଉଛି 20। ସେମିତି ହାରାହାରି ପରିବ୍ୟୟ କ'ଣ ନା ହାରାହାରି ପରିବ୍ୟୟ ହେଉଛି କୌଣସି ଦ୍ରବ୍ୟ ଉତ୍ପାଦନ କଲାବେଳେ ଉତ୍ପାଦକଙ୍କର ମୋଟ ପରିବ୍ୟୟରେ ମୋଟ ଉତ୍ପାଦିତ ଦ୍ରବ୍ୟକୁ ଭାଗ କଲେ ଆମେ ହାରାହାରି ପରିବ୍ୟୟ ପାଇବା। ମନେକର ଜଣେ ଉତ୍ପାଦକ 100ଟି ଦ୍ରବ୍ୟ ଉତ୍ପାଦନ କରୁଛନ୍ତି ଏବଂ ତାଙ୍କର ମୋଟ ଖର୍ଚ୍ଚ ହେଉଛି 1000 ଟଙ୍କା। ମୋଟ ପରିବ୍ୟୟ ହେଉଛି 1000, ମୋଟ ଦ୍ରବ୍ୟ ଉତ୍ପାଦନ ହେଉଛି 100। ତାହେଲେ ହାରାହାରି ପରିବ୍ୟୟ କେତେ ହେବ ନା 1000 ବିଭକ୍ତ 100 ସମାନ 10 ଟଙ୍କା। ଏଠି ହାରାହାରି ପରିବ୍ୟୟ ହେଉଛି 10 ଟଙ୍କା ହେଲା। ତେଣୁ ହାରାହାରି ପରିବ୍ୟୟ ହେଉଛି ମୋଟ ପରିବ୍ୟୟ ବିଭକ୍ତ ମୋଟ ଉତ୍ପାଦିତ ଦ୍ରବ୍ୟ। ଆଉ ସୀମାନ୍ତ ପରିବ୍ୟୟ କ'ଣ? ସୀମାନ୍ତ ମାନେ ସବୁବେଳେ ମନେ ରଖିଥିବ ଶେଷ। ସୀମାନ୍ତ ମାନେ ଶେଷ, ମାର୍ଜିନାଲ। ମାର୍ଜିନ ମାନେ ଲାଷ୍ଟ। ଗୋଟେ ଖାତାର ମାର୍ଜିନ ଥାଏ, କଡ଼, ଶେଷ। ତେଣୁ ସୀମାନ୍ତ ପରିବ୍ୟୟର ଅର୍ଥ ହେଉଛି ଶେଷ ଦ୍ରବ୍ୟଟିର ଉତ୍ପାଦନ କରିବାର ଖର୍ଚ୍ଚ। ଶେଷ ଦ୍ରବ୍ୟଟି ଉତ୍ପାଦନ କରିବା ପାଇଁ ଯେଉଁ ଅଧିକ ଖର୍ଚ୍ଚ ପଡ଼ିଥାଏ, ତାକୁ ଆମେ କହିବା ସୀମାନ୍ତ ପରିବ୍ୟୟ। ଅର୍ଥାତ୍ ଆଉ ଗୋଟେ ଅନ୍ୟ ଲାଙ୍ଗୁଏଜରେ କହିଲେ ସୀମାନ୍ତ ପରିବ୍ୟୟ କ'ଣ ନା, ଗୋଟିଏ ଦ୍ରବ୍ୟ ଅଧିକ ଉତ୍ପାଦନ ଫଳରେ ମୋଟ ପରିବ୍ୟୟରେ ଯେଉଁ ଅଧିକ ଖର୍ଚ୍ଚ ଯୋଗ ହୋଇଥାଏ, ତାକୁ ଆମେ କହିବା ସୀମାନ୍ତ ପରିବ୍ୟୟ। ଗୋଟିଏ ଦ୍ରବ୍ୟ ଅଧିକ ଉତ୍ପାଦନ ଫଳରେ ମୋଟ ପରିବ୍ୟୟରେ କେତେ ଅଧିକ ଖର୍ଚ୍ଚ ହେଲା, ସେଇଟା ହେଉଛି ସୀମାନ୍ତ ପରିବ୍ୟୟ। ମନେକର 100ଟି ଦ୍ରବ୍ୟ ଉତ୍ପାଦନ କରୁଛ, ମୋଟ ପରିବ୍ୟୟ ଅଛି 1000। 101 ଦ୍ରବ୍ୟ ଉତ୍ପାଦନ କଲ, ଗୋଟେ ଦ୍ରବ୍ୟ ଅଧିକ ଉତ୍ପାଦନ କଲ। 101 ଦ୍ରବ୍ୟ ଉତ୍ପାଦନ କରିବା ଫଳରେ ମୋଟ ପରିବ୍ୟୟ ବଢ଼ିକି ହେଇଗଲା 1010 ଟଙ୍କା। ତାହେଲେ ଦେଖ, ଗୋଟିଏ ଦ୍ରବ୍ୟ ଅଧିକ ଉତ୍ପାଦନ ଫଳରେ ଆମର ମୋଟ ପରିବ୍ୟୟରେ କେତେ ଟଙ୍କା ବଢ଼ିଲା ନା, 1000 ଥିଲା, 1010 ଟଙ୍କା ବଢ଼ିଲା। ତାହେଲେ 1010 ମାଇନସ୍ 1000 ସମାନ 10 ଟଙ୍କା ହେଉଛି ସୀମାନ୍ତ ପରିବ୍ୟୟ ହେଲା। ସୀମାନ୍ତ ପରିବ୍ୟୟ ହେଉଛି ଶେଷ ଦ୍ରବ୍ୟଟିର ଉତ୍ପାଦନ କରିବାର ଖର୍ଚ୍ଚ। ଏହା ହେଉଛି କେମିତି ଆମେ ଜାଣିବା ନା, ଗୋଟିଏ ଦ୍ରବ୍ୟ ଉତ୍ପାଦନ ଫଳରେ ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ, ତାକୁ ଆମେ କହିବା ସୀମାନ୍ତ ପରିବ୍ୟୟ ହେଲା। ତାହେଲେ ଦେଖ, ପରିବ୍ୟୟ ବର୍ତ୍ତମାନ ମୁଁ ପାଞ୍ଚ ପ୍ରକାର କହିଲି: ସ୍ଥିର ଓ ପରିବର୍ତ୍ତୀ ପରିବ୍ୟୟ, ମୌଦ୍ରିକ ପରିବ୍ୟୟ ଓ ବାସ୍ତବ ପରିବ୍ୟୟ, ଦୃଶ୍ୟମାନ ପରିବ୍ୟୟ, ଲୁକାୟିତ ପରିବ୍ୟୟ, ବିକଳ୍ପ ପରିବ୍ୟୟ, ହାରାହାରି ପରିବ୍ୟୟ ଓ ସୀମାନ୍ତ ପରିବ୍ୟୟ। ଏହିପରି ଭାବରେ ଆମର ପାଞ୍ଚ ପ୍ରକାର ପରିବ୍ୟୟ ଅଛି। କିନ୍ତୁ ମନେ ରଖ, ଆମେ ହାରାହାରି ପରିବ୍ୟୟକୁ ପୁଣି ଆହୁରି ଦୁଇ ତିନି ଭାଗ ବିଭକ୍ତ କରିବା ନେକ୍ସଟ ଟାଇମ୍, ଯେତେବେଳେ ମୁଁ ତୁମକୁ ଗୋଟେ ଟେବୁଲ କରିକି ବୁଝେଇବି ଯେ ପରିବ୍ୟୟ ଗୁଡ଼ାକ କେମିତି କେତେ ପ୍ରକାର ଅଛି। ଟେବୁଲରେ ମୁଁ ତୁମକୁ ନ୍ୟୁମେରିକାଲି ଦେଖେଇବି ଯେ ହାରାହାରି ପରିବ୍ୟୟ ଆଉ ସୀମାନ୍ତ ପରିବ୍ୟୟ ସେଇଠି ଦେଖେଇବି ଏବଂ ତାକୁ ଚିତ୍ର ମାଧ୍ୟମରେ ଦେଖେଇବି ମଧ୍ୟ ଯେ ହାରାହାରି ପରିବ୍ୟୟର ଆକାର କିପରି, ସୀମାନ୍ତ ପରିବ୍ୟୟର ଆକାର କିପରି ହେଲା। ତାହେଲେ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଟାଇମ୍ ଆସିଲେ ଆମେ ଆଉ ନେକ୍ସଟ ଆଗକୁ ଯିବା ହେଲା। Thank you, have a nice time.